ଦେଖନ୍ତୁ ଲିପି, ବର୍ତ୍ତମାନ ଏ ଯେଉଁ ପରିସ୍ଥିତି ଆମେ ଆପଣଙ୍କୁ ଗ୍ରାଉଣ୍ଡ ଜିରୋରୁ ସମସ୍ତ ଖବର ଟିକେ ନେଇକି ଦେଇ ଆସିଛୁ, ସକାଳଠାରୁ ଅପଡେଟ୍ ଦେଉଛୁ। ତେବେ ଏବେ ବି ମଧ୍ୟ ଦେଖନ୍ତୁ ପାଣି କେମିତି ରହିଛି। ବର୍ତ୍ତମାନ ପାଣି ଯଦିଓ ସ୍ଥିର ରହିଛି, ବର୍ତ୍ତମାନ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏ ପାୱାର ବୋଟ୍ ଯେଉଁ ରହିଛି, ଦେଶୀ ଡଙ୍ଗା ରହିଛି, ଏ ହେଉଛି ଏକମାତ୍ର ମାଧ୍ୟମ ଯାହାକି କୌଣସି ଜାଗାକୁ ଯାତାୟାତ କରିବା ପାଇଁ, ଗୋଟେ ପାରିରୁ ଆଉ ଗୋଟେ ପାରି ଲୋକଙ୍କୁ ନେବା ପାଇଁ। ତେବେ ଏବେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ବିଡ଼ିଓ ମ୍ୟାଡ଼ାମ ଆସିଛନ୍ତି, ସେ ବର୍ତ୍ତମାନ ତଦାରଖ କରୁଛନ୍ତି ସ୍ଥିତି। କିନ୍ତୁ ଯେଉଁ ଗାଁ ରହିଛି, ଅନେକ ଗୁଡ଼ିଏ ଗାଁ ରହିଛି, ଗାଁକୁ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି। ପାଣି ବଢ଼ି ନାହିଁ, ଯାହା ସୂଚନା ରହିଛି ଯେ ପାଣି ଆହୁରି ବଢ଼ିବ, କିନ୍ତୁ ଲୋକମାନେ ଆଶଙ୍କାରେ ଅଛନ୍ତି ଯେ ପ୍ରକୃତରେ ଆଉ ପାଣି ବଢ଼ିବ ନା କମିବ। ଯେତେବେଳେ କି କିଛି ସମୟ ପୂର୍ବରୁ ମଧ୍ୟ ଆମକୁ ବିଡ଼ିଓ ମ୍ୟାଡ଼ାମ ଯେଉଁ ସୂଚନା ଦେଉଥିଲେ ଯେ ସମସ୍ତଙ୍କ ପାଇଁ ବ୍ୟବସ୍ଥା ହେଇ ରହିଛି, ସମସ୍ତଙ୍କ ପାଇଁ ଶୁଖିଲା ଖାଦ୍ୟ ରହିଛି, ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଉଛି। କିନ୍ତୁ ଆମେ ଯେତେବେଳେ ପ୍ରତ୍ୟେକ ସ୍ଥାନ ବୁଲିଥିଲୁ, ଯାହାକି ବାସ୍ତବ ଚିତ୍ର ଅନୁଧ୍ୟାନ କରିଥିଲୁ, ସମ୍ପୂର୍ଣ୍ଣ ଭାବରେ ଓଲଟା। ଲୋକଙ୍କୁ ସକାଳ 8ଟାରୁ ଦିନ 11ଟା ପର୍ଯ୍ୟନ୍ତ ସମୟ ଲାଗୁଛି ଘରର ପିଇବା ପାଣି ଆଣିବା ପାଇଁ, କାରଣ ପାଣି ବୁଡ଼ି ଯାଇଛି। ଆପଣ ଏଇଠି ମଧ୍ୟ ଦୃଶ୍ୟ ଚିତ୍ର କହିବେ ଦେଖିବା ପାଇଁ ଗୋଟେ ଟ୍ୟୁବୱେଲଟି ଅଛି, ଦେଖନ୍ତୁ ପାଣିଟା ବୁଡ଼ି, ପାଣିରେ ସେ ଟ୍ୟୁବୱେଲଟି ବୁଡ଼ି ଯାଇଛି। ତ ଏ ଅଞ୍ଚଳରେ ମଧ୍ୟ ପାନୀୟ ଜଳର ବ୍ୟବସ୍ଥା ନାହିଁ, ସମ୍ପୂର୍ଣ୍ଣ ନଳକୂପ ଗୁଡ଼ିକ ବୁଡ଼ି ଯାଇଛି। ତ ଏ ପାଣି ବର୍ତ୍ତମାନ ବିପଦ ସଂକେତ ଉପରେ ରହିଛି। ସୁବର୍ଣ୍ଣରେଖାର ଯେଉଁ ଜଳ ରହିଛି, ଯାହାକି 10.96ରେ ସ୍ଥିର ରହିଛି, 3 ଘଣ୍ଟା ହେଲାଣି, କିନ୍ତୁ ପାଣି ଆହୁରି ବଢ଼ିବ। ତେବେ ଯେଉଁ ଯେଉଁ ସମୟ ଅତିକ୍ରାନ୍ତ କରୁଛି, ଅପରାହ୍ନ ହେଲାଣି ଏବଂ ଧୀରେ ଧୀରେ ଯେଉଁ ଯେତେ ସମୟ ଅତିକ୍ରାନ୍ତ କରୁଛି, ପାଣିର ସ୍ତର ବଢ଼ିବାର ଆଶଙ୍କା ରହିଛି। ତେବେ ଆଶଙ୍କା ଭିତରେ ଦିନ କାଟୁଛନ୍ତି ଯେଉଁ ଜଳ ଘେରରେ ରହିଛନ୍ତି, ଯାହାକି ଶତାଧିକ ଲୋକ, ଏବଂ ବର୍ତ୍ତମାନ ଚାଷ ଉଜୁଡ଼ି ଯାଇଛି, ସେମାନଙ୍କର ରୋଜଗାର ଭାତହାଣ୍ଡି ଉଜୁଡ଼ି ଯାଇଛି। ତେବେ ଏବେ ବର୍ତ୍ତମାନ ଚିନ୍ତା ପଡ଼ୁଛି ସେମାନେ କିଭଳି ଭାବରେ ନିଜର ଜୀବନ, ନିଜ ପରିବାରର ଜୀବନ ଏବଂ ନିଜର ଯେଉଁ ଗୃହପାଳିତ ପଶୁ ସେମାନେ ରଖିଛନ୍ତି, ଗାଈ ରଖିଛନ୍ତି, ଛେଳି ରଖିଛନ୍ତି, କୁକୁଡ଼ା ରଖିଛନ୍ତି, ସେସବୁ ପାଇଁ ବର୍ତ୍ତମାନ ସେମାନେ ଚିନ୍ତା ରହିଛନ୍ତି। ଆପଣ ଦେଖୁଛନ୍ତି ଦୃଶ୍ୟ, ଇଏ ବର୍ତ୍ତମାନ ହେଉଛି ଜାମକୁଣ୍ଡା ଅଞ୍ଚଳରେ ବର୍ତ୍ତମାନ ଆମେ ଅଛୁ। ଦେଖନ୍ତୁ, ଯୋଉଠି ବି ଦେଖିବେ କେବଳ ପାଣି ହିଁ ପାଣି। ହୁଏତ ଦେଖିଲେ ଭ୍ରମ ସୃଷ୍ଟି ହେବ ଯେ ଇଏ ହେଉଛି ଏକ ସମୁଦ୍ର ବୋଲି ଆମେ କହିପାରିବା, କାରଣ ଆମେ ଦୃଶ୍ୟ ଦେଖେଇଥିଲୁ ଯେତେବେଳେ ଗୋଟେ ନଈ ଦେଖାଯାଏ, ନଈ ଏକ ଗୋଟେ କିଛି ଅଳ୍ପ ସ୍ଥାନରେ ନଈର ଯାହାକି ପରିସର ଦେଖାଯାଏ, କିନ୍ତୁ ଏବେ ଆପଣ ଯୋଉଠି ବି ଦେଖିବେ କେବଳ ପାଣି ହିଁ ପାଣି। ଆଉ ଏଠି ନଈ ଗୋଟେ ହେଲେ ନାହିଁ, ସମ୍ପୂର୍ଣ୍ଣ ଭାବରେ ପଦା ରହିଛି, ଚାଷ ଜମି ରହିଛି, ରାସ୍ତା ରହିଛି। ଆପଣ ଦେଖନ୍ତୁ ଲୋକମାନେ ବର୍ତ୍ତମାନ ନିଜେ ନିଜେ ଯିବା ଆସିବା ଆରମ୍ଭ କରୁଛନ୍ତି। ତଳେ ରାସ୍ତା ରହିଛି, କିନ୍ତୁ ପାଣିର ସୁଅ ମଧ୍ୟ ପ୍ରବଳ ରହିଛି। ଲୋକମାନଙ୍କୁ ଯିବା ଆସିବା କରିବା ପାଇଁ ଯଦିଓ କିଛି ଦେଶୀ ବୋଟ୍ ରହିଛି ଆଉ ମୋଟର ଚାଳିତ ବୋଟ୍ ମଧ୍ୟ ରହିଛି, କିନ୍ତୁ ସେ ସମୁଦ୍ରକୁ ସଂଖ୍ୟା ଏଇ ଗାଁକୁ ଯିବେ, 8ଟି ଗାଁର ଲୋକଙ୍କ ପାଇଁ ଇଏ ହେଉଛି ରାସ୍ତା। ଆପଣ ଦେଖନ୍ତୁ ଲୋକମାନେ ନିଜର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ନେଇ ନିଜେ ନିଜେ ପାଣି ସୁଅ ଭିତରେ ଯାଉଛନ୍ତି। ଛୋଟ ପିଲାଙ୍କୁ ଜଣେ ମଉସା ସିଏ କାନ୍ଧରେ ବସେଇକିରି ନେଉଛନ୍ତି, କାରଣ ସେମାନେ ଯିବା ପାଇଁ ବାଧ୍ୟ। ଅନେକ ବେଳୁ ସେ ଅପେକ୍ଷା କରିଥିଲେ ଯେ ଆମକୁ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ଡଙ୍ଗା ଆସିଲେ ଯିବେ, କିନ୍ତୁ ଏଯାଏ ଡଙ୍ଗା ଆସିନାହିଁ। ଡଙ୍ଗା ଆସିନଥିବାରୁ କେତେ ସମୟ ବା ସେମାନେ ଅପେକ୍ଷା କରିବେ? ଦେଖନ୍ତୁ ସେମାନେ ଏବେ ଧୀରେ ଧୀରେ ଚାଲିବା ଆରମ୍ଭ କରିଲେଣି ଏବଂ ଯେଉଁ ସଂଘବଦ୍ଧ ଭାବରେ ପରସ୍ପରକୁ ଧରାଧରି ହେଇ ସେମାନେ ବିପଦ ସଂକୁଳ ଯାତ୍ରା କରୁଛନ୍ତି। ପାଖାପାଖି ଦେଖନ୍ତୁ 600ରୁ 700 ମିଟର ପର୍ଯ୍ୟନ୍ତ ଏଇଭଳି ପାଣିର ସୁଅ ଭିତରେ ସେମାନେ ଯିବେ। କିଏ ବାଇକକୁ ଗଡ଼େଇ ଗଡ଼େଇ ନେଉଛି ତ କିଏ ସାଇକେଲକୁ କାନ୍ଧରେ। ଦେଖ ଛୋଟ ପିଲାଟିକୁ କିଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ଜଣେ ମହିଳା ଯାଉଛନ୍ତି, ଜଣେ ପୁରୁଷ ଲୋକ କାନ୍ଧରେ ବ୍ୟାଗ ରଖିଛନ୍ତି, କାନ୍ଧରେ ଛୋଟ ପିଲା ମଧ୍ୟ ରହିଛନ୍ତି, ତାଙ୍କ ଘର ପାଖକୁ ଯିବାକୁ ଅଛି। ସେଥିପାଇଁ ସେମାନେ ବିପଦ ସଂକୁଳ ଅବସ୍ଥାରେ ହେଲେ ବାଧ୍ୟ ହେଉଛନ୍ତି ଯିବା ଆସିବା କରିବା ପାଇଁ, କାରଣ ସେମାନେ ଯେତେବେଳେ ଏପଟେ ଅଟକିବେ, କେତେ ସମୟ ଅଟକିବେ? ଅନେକ ସମୟ ଧରି ଘରକୁ ବାହାରକୁ ଯାଇଥିଲେ ଘରର ସାମଗ୍ରୀ କିଣିବା ପାଇଁ। ତେଣୁ ଲୋକମାନେ ବର୍ତ୍ତମାନ ଦେଖନ୍ତୁ ଦଳବଦ୍ଧ ଭାବରେ, ସଂଘବଦ୍ଧ ଭାବରେ ଯାଉଛନ୍ତି। ପାଣିର ସୁଅ ମଧ୍ୟ ତୀବ୍ର ରହିଛି। ଖାଲି ଏହି ଅଞ୍ଚଳ ନୁହେଁ ଲିପି, ବର୍ତ୍ତମାନ ଏଇ ଯେଉଁ ବାଲିଆପାଳ କୁହନ୍ତୁ, ଭୋଗରାଇ କୁହନ୍ତୁ, ଇଏର ବର୍ତ୍ତମାନ ଯେଉଁ ଗାଁକୁ ମୁଖ୍ୟ ରାସ୍ତା, ପ୍ରାୟତଃ ଅଧିକାଂଶ ମୁଖ୍ୟ ରାସ୍ତା ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହେଇସାରିଛି। ତେବେ ଏଇ ଯେଉଁ ମଉସା ବି ଜଣେ ଯାଉଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଛି। ମଉସା, ଆପଣ କୁଆଡ଼େ ଆସିଥିଲେ ଆଉ ଏବେ ଯାଉଛନ୍ତି ପାଣି ଭିତରେ?
ଆମେ ଆସିଥିଲେ।
କାଲି 2ଟା ମରିଯାଇଛି, କାଲି ଛେଳି 2ଟା ମରିଯାଇଛି। 19ଟା ଛେଳି ରଖିଥିଲି ମୁଁ। ମାନେ ଏଛୁଆ ବର୍ତ୍ତମାନ ଯେ ପରଶୁ ଦିନ କତୁ ପାଣିଟା ଯେ ଆସିଛି, ପରଶୁ ଦିନ କତୁ ପାଣି ବୁଡ଼ିଛି। ମୁଁ ପାଣିର ଛେଳିକି ଆଉ କୌଣସି ପ୍ରକାର ନେଇପାରିନି। 19ଟା ଛେଳି, ମୋ 19ଟା ଛେଳିରୁ 2ଟା ଛେଳି ମରିଯାଇଛି କାଲି। ଆଉ ମୋ ଘରଟା ଘୁଷୁଡ଼ି ପଡ଼ିଛି। ଏଇ ଯେ ଯେଉଁଟା ଆସିଛି ଆଜି ଘୁଷୁଡ଼ି ପଡ଼ିଛି। ମୁଁ ଛେଳି କେଇଠି ରଖିବି? ପୋଖରୀ ପାଖରେ ଆଣିକି ରଖିଛି।
ଦେଖନ୍ତୁ ଲିପି, କେତେ ଦୁଃଖଦ କଥା, ତାଙ୍କର କଥା କହୁଛନ୍ତି, ତାଙ୍କର ଛେଳି ମରିଯାଇଛନ୍ତି, ଘର ଭୁଷୁଡ଼ି ପଡ଼ିଛି। ଆଉ ଜଣେ ମଉସାଙ୍କ କଥା କହିବା, ସେ ମଧ୍ୟ ପରିବା ନେଇ ଯାଉଛନ୍ତି। ଏଠି ଭରା ପାଣି ରହିଛି, ଆପଣ ଏଇ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ କାହିଁ ଯାତାୟାତ କରୁଛନ୍ତି?
ଆମେ ବନ୍ୟା ବର୍ଡ଼ର କିଛି ନାହିଁ, ଆମର ସବୁ ଭାସିଯିବା ଭିତରେ ଆମ ଘର ଧସି ଯାଇଛି, ଗଡ଼ିଆ ପାଖ ଘର। ତେଣୁ ଆମର ଚୁଲି ଫୁଲି ରୋଷେଇ ହେଇନି, ଆମେ ବର୍ତ୍ତମାନ ଯାଇ ରୋଷେଇ କରିବୁ।
ପ୍ରଶାସନ ତରଫରୁ କିଛି ମିଳିନାହିଁ?
କିଛି ମିଳିନାହିଁ ଏଇ ବର୍ତ୍ତମାନ
ଏବେ କିଛି ମିଳିନାହିଁ।
ଦେଖନ୍ତୁ, ପ୍ରଶାସନ ତରଫରୁ କିଛି ବି ମିଳିନାହିଁ, ସେମାନଙ୍କ ପାଖରେ କୌଣସି ଜିନିଷ ପହଞ୍ଚି ନାହିଁ। ଲୋକ ଯାହା କହୁଥିଲେ, ସେମାନଙ୍କର ଯାହାକି ଦୁଃଖଦ କଥା କହୁଥିଲେ, ସେମାନଙ୍କର ବର୍ତ୍ତମାନ ଘର ଭୁଷୁଡ଼ି ପଡ଼ିଲାଣି, ଜୀବିକା ନାହିଁ, ବର୍ତ୍ତମାନ ଚାଷ ଉଜୁଡ଼ି ଯାଇଛି, ପୋଖରୀରେ ମାଛ ଭାସି ଯାଇଛନ୍ତି ଏବଂ ଲୋକମାନଙ୍କର ଯାହାକି କୁହାଯାଉଛି ଚାଷୀର ମେରୁଦଣ୍ଡ ଚାଷ, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ବର୍ତ୍ତମାନ ଜୀବନ ବଞ୍ଚେଇବା ଗୋଟେ ପ୍ରକାର ସେମାନଙ୍କ ପାଇଁ ଚ୍ୟାଲେଞ୍ଜ ହେଇପଡ଼ିଛି। ଛୋଟ ପିଲା ରହିଛନ୍ତି, ଗୃହପାଳିତ ପଶୁ ରହିଛନ୍ତି, ତେବେ ସେମାନଙ୍କ ପାଖରେ କେତେବେଳେ ସହାୟତା ପହଞ୍ଚିବ? ପ୍ରଶାସନ କିନ୍ତୁ ଗୋଟିଏ ପଟେ କହୁଛି ସବୁ କିଛି ପ୍ରସ୍ତୁତ ରହିଛି, ସେମାନେ ଟିମ୍ ୱାର୍କ କରୁଛନ୍ତି, ଲୋକଙ୍କ ପାଇଁ ସମସ୍ତ ସାମଗ୍ରୀ ଗଚ୍ଛିତ ରହିଛି, ଲୋକଙ୍କୁ ଆମେ ସ୍ଥାନାନ୍ତରିତ କରିଛୁ, କିନ୍ତୁ ପ୍ରକୃତରେ କୋଉଠି କରିଛନ୍ତି ସେ ମଧ୍ୟ ଚିତ୍ର ଆମକୁ ଏପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। ଏବଂ ଆପଣ ମଧ୍ୟ ସିଧାସଳଖ ଦେଖୁଥିଲେ ବା ଶୁଣୁଥିଲେ ଏଇ ଲୋକମାନଙ୍କର ଯେଉଁ କରୁଣ କାହାଣୀ, ସେମାନଙ୍କର ଦୁଃଖ। 3 ଦିନ ହେଲାଣି ସେମାନଙ୍କର ଘର ଭୁଷୁଡ଼ି ପଡ଼ିଲାଣି, କାରଣ ଦୀର୍ଘ 11 ଦିନ ହେଲାଣି ଏ ଅଞ୍ଚଳରେ ପାଣି ଭରି ରହିଛି। ତ ଯେଭଳି ଭାବରେ ଖାଲି ବାଲିଆପାଳ କାହିଁକି, ଭୋଗରାଇରେ ବର୍ତ୍ତମାନ ପାଖାପାଖି 20 ଗ୍ରାମ ଜଳମଗ୍ନ ହେଇସାରିଛି। ଏବଂ ଯେତେବେଳେ ବନ୍ୟା ଛାଡ଼ିବ, ଆମେ ଯେତେବେଳେ ଆଶା କରୁଛନ୍ତି ଯେ ବନ୍ୟା ଛାଡ଼ିଲେ ଲୋକମାନଙ୍କର ଦୁର୍ଦ୍ଦଶା କମିବ, ସେ ମଧ୍ୟ ଭୋଗରାଇର କିଛି ଅଞ୍ଚଳ ପାଇଁ ଭୁଲ, ଯାହାକି ପାଖାପାଖି 30 ଗ୍ରାମ ବନ୍ୟା ଛାଡ଼ିଗଲେ ମଧ୍ୟ ପାଖାପାଖି ଏକ ସପ୍ତାହ ପର୍ଯ୍ୟନ୍ତ ଜଳଘେର ଭିତରେ ରହନ୍ତି ଏବଂ ସେମାନଙ୍କର ଦୁର୍ଦ୍ଦଶା ମଧ୍ୟ ବଢ଼ି ଚାଲେ। ଏବେ 50 ବର୍ତ୍ତମାନ ଗାଁ ବର୍ତ୍ତମାନ ଜଳଘେର ଭିତରେ ରହିସାରିଲେଣି, ପାଣି ଆହୁରି ବଢ଼ିବ, ରାତି ଯେତେବେଳେ ହେବ ପାଣି ବଢ଼ିବ ବୋଲି ଯାହାକି ବିଡ଼ିଓ ମ୍ୟାଡ଼ାମ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ। ଯଦି ପାଣି ବଢ଼ିବ, ରାତି ବଢ଼ିବ, ସେତେବେଳେ ଲୋକମାନଙ୍କର ଚିନ୍ତା ମଧ୍ୟ ବଢ଼ୁଛି। ଘରେ ଥିବା ଗଚ୍ଛିତ ଖାଦ୍ୟ ସରିଲାଣି। ତେବେ ଯେତିକି ପାଣି ଆପଣ ଆମେ ଦୃଶ୍ୟ ଦେଖାଇଥିଲୁ, ବୋତଲରେ, ଗଗରାରେ ବା ଡବାରେ ସେମାନେ ନୌକା ସାହାଯ୍ୟରେ ଆସି ଦୂରରୁ ପାନୀୟ ଜଳ ନେଉଛନ୍ତି। ପାନୀୟ ଜଳ ତାଙ୍କର ସରିଯିବ, ସେତେବେଳେ ସେମାନେ କୋଉଠିକି ଯିବେ? ବିଶେଷ କରି ଶୌଚ ହବ ପାଇଁ, କାରଣ ଶୌଚାଳୟ ସବୁ ବୁଡ଼ି ଯାଇଛି।
ନିହାତି ରୂପେ ସୁମନା, କରୋନା ମହାମାରୀ ସମୟରେ ବନ୍ୟା ପରିସ୍ଥିତି, ତା ଉପରେ ଚାଷ ନଷ୍ଟ ହୋଇଯିବା ଏବଂ ସମୟରେ ଖାଦ୍ୟ ନ ପହଞ୍ଚିବା, ପାଖରେ ଏମିତିକି ପିଇବା ପାଣି ନ ପହଞ୍ଚିବା, କେଉଁଠି ନା କେଉଁଠି ଏ ଘଟଣା, ଏ ତମାମ ଚିତ୍ର ବ୍ୟଥିତ କରୁଛି।
ଶୌଚ ହବା ପାଇଁ ସେମାନେ କୋଉଠି ଯିବେ? ମଣିଷ, ଜୀବଜନ୍ତୁ ଗୋଟିଏ।
ଏହାର ଭିତରେ ଗୋଟିଏ କଥା କୁହାଯାଇପାରିବ, ହୁଏତ ପ୍ରଶାସନ ଏମାନଙ୍କ ପାଖରେ ପହଞ୍ଚି ସେମାନଙ୍କର ସମସ୍ୟା ଦୂର କରୁ, ଯାହା ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଆବଶ୍ୟକତା ରହିଛି। ଧନ୍ୟବାଦ ସୁମନ, ଆପଣଙ୍କର ତମାମ ସୂଚନା ପାଇଁ।